ଶୁଣ, ମୁଁ ପ୍ରେମ କହୁଛି। ମୋ ଜୀବନର ଆଶାର ଆଲୋକର ମୋ ରଶ୍ମି। ହଁ, ସତରେ ତୁମେ ସେହି ରଶ୍ମି। ମୋ ପ୍ରେମରେ, ମୋ ପୂଜାରେ, ମୋ ସାଧନାରେ, ମୋ ଭାବନାରେ, ମୋ ଆରାଧନାରେ ଆଉ ମୋ ମନସ୍କାମନାରେ, ସବୁ କିଛିର ଆରମ୍ଭରେ, ମଝିରେ ଆଉ ଶେଷରେ କେବଳ ମାତ୍ର ତୁମେ ଆଉ ତୁମେ। ତମ ଛଡ଼ା ଆଉ କିଛି ନାହିଁ। ଜୀବିତ ମୁଁ ହେଲେ ଅପେକ୍ଷାରେ ମଧ୍ୟ ପ୍ରେମର ପରୀକ୍ଷା ହୋଇଥାଏ, ଆଉ ସେ ପରୀକ୍ଷାରେ ଏକା ଏକା ନୀରବରେ ରହି ହସିବାର ନା ବୋଧେ ପ୍ରେମ। ମନ କଥା ନ କହି କି ଲୁଚେଇବାର ନା ବୋଧେ ପ୍ରେମ। ରାତି ରାତି ନ ଶୋଇକି ଚାହିଁବାର ନା ବୋଧେ ପ୍ରେମ। କିଛି ନ ଦେଖାଇକି ଲୁଚାଇବାର ନା ବୋଧେ ପ୍ରେମ। ଆଉ ସେଥିପାଇଁ ତ ପ୍ରେମ ଏକ ବନ୍ଧନ, ଯାହାର ନାମ ବିଶ୍ୱାସ। ପ୍ରେମ ଏକ କବିତା, ଯାହାର ନାମ ଅନୁଭୂତି। ପ୍ରେମ ଏକ ମନ୍ଦିର, ଯାହାର ନାମ ହୃଦୟ। ପ୍ରେମ ଏକ ଦୁନିଆ, ଯାହାର ନାମ ଭାବନା। ପ୍ରେମ ଏକ ଫୁଲ, ଯାହାର ନାମ ମନ। ପ୍ରେମ ଏକ ନଦୀ, ଯାହାର ନାମ ମିଳନ। ହେଲେ ସଦାବେଳେ ସାଥିରେ ରହିବା ପ୍ରେମ ନୁହେଁ, ଦୂରେ ରହି ମଧ୍ୟ ପ୍ରେମ ହୋଇପାରେ। ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ଜଣକୁ ଅନୁଭବ କରି ପାରୁଥିବାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ହେଲେ ଜୀବନରେ କେବେ ବି ଏଭଳି ପ୍ରେମ କରନା ଯାହା ସକାଳେ ଥିବା ସନ୍ଧ୍ୟାରେ ନଥିବ। ଆଉ ଏପରି ବନ୍ଧୁକୁ ବନ୍ଧୁତା କରନା ଯାହା ସମୟ ସାଥେ ସାଥେ ଯାଏ ସେ ଦୂରେ। ଏପରି ଭଲ ପାଅନା ଯାହା ଅଭିନୟ ଛଡ଼ା ଆଉ କିଛି ନାହିଁ। ପ୍ରକୃତ ପ୍ରେମ ହୃଦୟ ଭିତରେ।